ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ରୋଗୀଙ୍କ ଆତ୍ମହତ୍ୟା ଅଭିଯୋଗ। ସିଟି ସ୍କାନ ସେଣ୍ଟର ନିକଟ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହାତରେ ଲାଗିଛି ସାଲାଇନ୍। କାହିଁକି କଲେ ଆତ୍ମହତ୍ୟା ହୋଇନି ସ୍ପଷ୍ଟ। କୋଲ୍ଡଡ୍ରିଙ୍କ୍ସ ବୋତଲରେ ଦେଶୀ ମଦ ଚାଲାଣ। ଘରୋଇ ବସ୍ରୁ ବ୍ୟାପକ ବୋତଲ ଜବତ କଲା ଉଦଳା ପୋଲିସ। 3 ବେପାରୀ ଗିରଫ। ଭୁବନେଶ୍ୱରରୁ ଯାଇ ଉଦଳାରୁ ଆଣୁଥିଲେ ମଦ। ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ ଘଟଣାରେ ଖୋଲୁଛି ଗୁମର। ଟେଣ୍ଡର ଡିଲ୍ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଇଏଏସ୍ ବିଷ୍ଣୁପଦଙ୍କର ଆଲୋଚନା ନେଇ ସିବିଆଇର ଖୋଲତାଡ଼। ସେପଟେ ରିମାଣ୍ଡ ପରେ ଜେଲ୍ ଗଲେ ଗିରଫ 3 ଅଭିଯୁକ୍ତ। ଆଜିଠୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଦ୍ୱିତୀୟ ଭୋଗମଣ୍ଡପ ପରେ ମନ୍ଦିର ପ୍ରବେଶ କରିବ ଏଏସ୍ଆଇ ଟିମ୍। ଲୁହା ପାଇପ୍ ଓ ସରଞ୍ଜାମ ପ୍ରସ୍ତୁତ। 3 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ। ଓଡ଼ିଶାକୁ ପୁଣି ପୋଲାଭରମ ଧକ୍କା। ପ୍ରକଳ୍ପ ଅଞ୍ଚଳରେ ଆରମ୍ଭ ହେଲା କାମ। ସ୍ଥିତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। 2027 ସୁଦ୍ଧା ପ୍ରକଳ୍ପ ସାରିବା ନେଇ ଦେଲେ ସଂକେତ। ଜାନୁଆରୀରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀ ଭାରତୀୟ ଦିବସରେ ହେବେ ସାମିଲ। ମାସ ଶେଷରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଦେବେ ଯୋଗ।